ଦେହରେ ପୋଲିସ ପୋଷାକ, କିନ୍ତୁ ସମସ୍ତଙ୍କ ମନଟା ନିଷ୍କପଟରେ ଭରା। ଖାକି ନାଁ ଶୁଣିଲେ ମନରେ ଯେମିତି ଏକ ଭୟାତୁର ଭାବନା ଚାଲିଆସେ, ତାକୁ ଭୁଲ ବୋଲି ପ୍ରମାଣିତ କରିଛନ୍ତି ଏହି ପୋଲିସ ଭାଇମାନେ। ଦୃଶ୍ୟ ଦେଖିଲେ ଛାତି ପୁରି ଉଠିବ, ଆଉ ଆପେ ଆପେ ହାତ ସାଲ୍ୟୁଟ୍ ମାରିବାକୁ ଇଚ୍ଛା କରିବ। ଏମାନଙ୍କ ଏ ମହତ୍ କାମ ପଛରେ ବି ଜଣେ ମହାନ ଲୋକଙ୍କ ହାତ ଅଛି। ସେ ହେଉଛନ୍ତି ଉଦଳା ଥାନା ଅଧିକାରୀ। କାର୍ତ୍ତିକ ମାସରେ ଦୁସ୍ଥ ଗରିବ ଲୋକଙ୍କ ସେବା କଲେ ପ୍ରକୃତ ଭଗବାନ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରଖି ଆଗେଇ ଆସିଥିଲେ ଉଦଳା ଥାନା ଅଧିକାରୀ ବନମାଳୀ ବାରିକ। ପୋଲିସ ଅଧିକାରୀଙ୍କ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି, ଯାହା ପୋଲିସ ପୋଷାକ ତଳେ ଥିବା ମଣିଷପଣିଆ ଯେ କେତେ ବଡ଼ ତାହା ସ୍ପଷ୍ଟ କରିଛି। ଏଭଳି କିଛି ମଣିଷପଣିଆ ଦେଖାଇ ଚର୍ଚ୍ଚାକୁ ଆସିଛନ୍ତି ଉଦଳା ଥାନା ଅଧିକାରୀ ବନମାଳୀ ବାରିକ। କାର୍ତ୍ତିକ ପୂର୍ଣ୍ଣିମା ସକାଳୁ ଉଦଳା ଥାନା ଅଧିକାରୀ ନିଜର 2 ଜଣ ପୋଲିସ କର୍ମଚାରୀଙ୍କୁ ଧରି ଉଦଳା ଅଞ୍ଚଳରେ ଥିବା ବିଭିନ୍ନ ମଠ ମନ୍ଦିର ବୁଲିବା ସହିତ ଅସହାୟମାନଙ୍କୁ କମ୍ବଳ ବଣ୍ଟନ କରିଛନ୍ତି। ଏହା ସହିତ ସ୍ଥାନୀୟ ଥାନା ଅଧୀନରେ ଥିବା ଭୀମତାଳି, ବାଉଁଶପାଳ, ଜଇଦା ଗ୍ରାମରେ ପହଞ୍ଚି ଅସହାୟ ଅବସ୍ଥାରେ ଚିକିତ୍ସା ଅପେକ୍ଷାରେ ଘରେ ପଡ଼ି ରହିଥିବା ଲୋକଙ୍କୁ ଭେଟିଛନ୍ତି।
ଆମେ ବହୁତ ଖୁସି ଆଜ୍ଞା। ଆମେ ସାର୍ଙ୍କ ଉପରେ ପୁରା ଭରସା ରଖିଛୁ। ଆଉ ବାପାଙ୍କର ହ୍ୟାଣ୍ଡିକ୍ୟାପ୍ ବାବଦ ପଚାରିଲେ ଆମେ କହିଲୁ। ଆଉ
କ'ଣ ହେଇଛି?
ବାବାଙ୍କର ଗୋଡ଼ ହାତ ପାଟି କିଛି କାମ କରୁନାହିଁ, କଥା କହିପାରୁନାହାନ୍ତି। ସରକାର ତରଫରୁ କିଛି ସାହାଯ୍ୟ କରିବେ, ଆଉ ସାର୍ ବି କିଛି କହିଛନ୍ତି ସାହାଯ୍ୟ କରିବେ। ଆଉ।
ଏହି ଗ୍ରାମରେ ଥିବା ପ୍ରାୟ 8ରୁ ଅଧିକ ଚିକିତ୍ସା ଅପେକ୍ଷାରେ ଥିବା ପରିବାର ଲୋକଙ୍କୁ ଭେଟିଛନ୍ତି ବନମାଳୀ ବାରିକ। ସେମାନଙ୍କୁ କମ୍ବଳ ଓ ଖାଦ୍ୟ ବଣ୍ଟନ କରିଛନ୍ତି। ତା ସହିତ କିପରି ସେମାନଙ୍କୁ ସରକାରୀ ଯୋଜନାରେ ସାମିଲ କରାଯାଇ ଚିକିତ୍ସା କରାଯିବ ସେ ନେଇ ଆଲୋଚନା କରିଛନ୍ତି। ସେମାନଙ୍କୁ ଘରୁ ନେଇ ଚିକିତ୍ସା କରାଇବାର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପୋଲିସ ହେଲେ ବି ଆମେ ମଣିଷ, ତେଣୁ ମଣିଷ ହୋଇ ମଣିଷର ବେଦନା ନ ବୁଝିପାରିଲେ ଜୀବନ ବ୍ୟର୍ଥ ବୋଲି କହିଛନ୍ତି ଆଇଆଇସି।
ନାଇଁ, ପୋଲିସ ତ ଜଣେ ସାଧାରଣ ମଣିଷ, ମଣିଷରୁ ଜଣେ ପୋଲିସ ହେଇଥାଏ। ତ ସବୁ ମଣିଷ ଭିତରେ ଗୋଟେ ବିବେକ ଅଛି। ତ ସବୁବେଳେ ନିଜେ ଭଲ ରହିଲେ, ନିଜେ ଠିକ୍ଠାକ୍ ରହିଲେ ସେଇଟା ଠିକ୍ ନୁହେଁ। ଆମକୁ ସମାଜର ବିଭିନ୍ନ ବର୍ଗର ଲୋକ ଅଛନ୍ତି, ଯେଉଁମାନେ ଆଜିକା ଦିନରେ ବି ବହୁତ ଅବସ୍ଥାରେ, ଦୁଃଖ ଅବସ୍ଥାରେ ଅଛନ୍ତି। ଶାରୀରିକ ଅସୁସ୍ଥତା କି ତାଙ୍କର ଘର କି ଆର୍ଥିକ ବିଭିନ୍ନ ପ୍ରକାର ଅସୁବିଧା ଭିତରେ ଅଛନ୍ତି। ଯଦି ସେମାନଙ୍କ କଥା ଆମେ କେବେ ଚିନ୍ତା କରିବା, ତ ବାସ୍ତବରେ ତ ଆମେ ନିଜେ ଖୁସିରେ ନାହୁଁ ବୋଲି ଆମେ ଚିନ୍ତା କରିବା। ତ ସମୟ ଆମ ଚାକିରି କାଳର ବହୁତ ସମୟ କମ୍ ଅଛି, ତଥାପି ଯେତେବେଳେ କିଛି ବି ସମୟ ମିଳୁଛି, ତ ଆମେ ଯଦି ସେମାନଙ୍କ ପାଇଁ କିଛି ମାତ୍ରାରେ ସାହାଯ୍ୟ କରିପାରିବା, ତ ଆମର ସମାଜ ସାମାଜିକ ଉନ୍ନତି ହେଲେ ଆମର ଅଞ୍ଚଳ ଉନ୍ନତି ହେବ, ଆମ ରାଜ୍ୟ ଉନ୍ନତି ହେବ।
ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।